ବଡ଼ମ୍ବା ନରସିଂହପୁର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନରସିଂହପୁର ସ୍ଥିତ ଦମକଟା ଗ୍ରାମର ନିଜ ବାସଭବନରେ ଆଜି ସକାଳ 8ଟା ସମୟରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ସିବିଆଇ ରେଡ୍ କରିଥିବାର ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ପୂର୍ବରୁ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ସମୟରେ ତାଙ୍କ ନାମରେ ଦୁର୍ନୀତି ଅଭିଯୋଗ ଶୁଣାଯାଉଥିଲା। ସି ସୋର ଲିଙ୍କରେ ପର୍ଯ୍ୟଟନ ପ୍ରକଳ୍ପ ଯଥା ମହାନଦୀ ବୋଟିଂ ପ୍ରୋଜେକ୍ଟର ଦୁର୍ନୀତିର ଗନ୍ଧ ପଦାକୁ ଆସିଲା ପରେ ଦେବୀପ୍ରସାଦ ମିଶ୍ରଙ୍କର ରାଜନୈତିକ ସଚିବ ଭାବରେ ଦିଲ୍ଲୀପ ମିଶ୍ରଙ୍କୁ ସିବିଆଇ ପୂର୍ବରୁ ପଚରାଉଚରା କରିଥିଲା। ସେହିଦିନଠାରୁ ତଦନ୍ତରେ ଶିଥିଳତା ପଡ଼ିଯାଇଥିଲା। ମାତ୍ର ଆଜି ହଠାତ୍ ସକାଳ ପ୍ରାୟ 8ଟା ସମୟରେ ଦେବୀ ମିଶ୍ରଙ୍କ ବାସଭବନରେ ସିବିଆଇ କର୍ମଚାରୀମାନେ ଆସି ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହସ୍ତଗତ ହୋଇଥିବାର ଅନୁମାନ କରାଯାଉଛି। କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।